କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସରିଆ ପଞ୍ଚାୟତ ଅଧୀନସ୍ଥ ଚିଆଁପଦର ଏବିସି ଛକରୁ କେସିଙ୍ଗା ବ୍ଲକ ଅଧୀନ କାର୍ଲଖୁଣ୍ଟାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଶୋଚନୀୟ ହୋଇପଡ଼ିଛି। ଅଞ୍ଚଳବାସୀ ଡାକ୍ତରଖାନା ଯିବା ସମୟରେ ଯାନବାହନ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବର୍ଷା ଦିନେ କାଦୁଅ ପଚପଚ କରୁଥିବା ଦେଖି ଆମ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆ ଯୁବକମାନେ ସେଠିକି ଯାଇକି ସେଠାକାର ପରିସ୍ଥିତିକି ଭେଟିଥିଲେ ଏବଂ ବିଶେଷ କରି ଯଦି ଆମେ ଦେଖିବା, ସେଠିକାର ଯୁବକମାନେ ଯାଇକି ରାସ୍ତାର ଧ୍ୟାନ ରଖିଛନ୍ତି। ରାସ୍ତାରେ ଚାଲି ଚାଲି ଯିବାର ମଧ୍ୟ ସମସ୍ୟା ରହିଛି। ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ଏମ୍ଏଲ୍ଏ, ଏମ୍ପି ସମସ୍ତଙ୍କ ଆଗରେ ବହୁତ ଥର ଦାବିପତ୍ର ମଧ୍ୟ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାମ ଆରମ୍ଭ ହୋଇନି। ରାସ୍ତା ହେବ ହେବ ବୋଲି ଦୀର୍ଘ ବର୍ଷ ହେଲା ପଡ଼ି ରହିଛି। ପକ୍କା ରାସ୍ତା ପାଇଁ ଅଞ୍ଚଳବାସୀ ତଥା ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆ ତରଫରୁ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ମଧ୍ୟ ଦିଆଯାଇଛି। ପ୍ରଶାସନକୁ ଅନୁରୋଧ କି ଯଥାକ୍ରମେ ଯେତେ ଜଲ୍ଦି ରାସ୍ତା କାମ ଆରମ୍ଭ କରି ଅଞ୍ଚଳବାସୀ ଆଶା ପୂରଣ କରିବେ ବୋଲି ଆଶା ରହିଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଯଶବନ୍ତ ରଣା ତଥା ଅନୁଷ୍ଠାନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। Bureau report, Times of Kalinga.